ନାଇଁ, ମତେ ପଇସା।
ତୋର ହବାକୁ ଟାଇମ୍ ଅଛି ବେଟା। ହାଇ, ହ୍ୟାଲୋ, ନମସ୍ତେ ଫ୍ରେଣ୍ଡସ୍, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କର ସବୁ ଗୁଡ୍ ୱିସେସ୍ ପଢ଼ିକି ବହୁତ ହି ଖୁସି ଲାଗିଲା। ନର୍ମାଲ୍ ଡେଜ୍ରେ ଯେମିତି କମେଣ୍ଟ ବକ୍ସ ଆମର କମ୍ରେ ଭରୁଥିଲା, କିନ୍ତୁ କାଲିର ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଜଣ ବି ୱିସେସ୍ କରୁଛନ୍ତି। ସେ ସବୁ ଦେଖିକି ମନକୁ ପୁରା ଖୁସି ଲାଗିଲା। ଯାହା ହଉ, ଆମ ୟୁଟ୍ୟୁବ୍ ଯୋଗୁଁ ଏତିକି ଜଣ ତ ଅଛନ୍ତି ଯିଏକି ଆମ ଗୁଡ୍ ୱିସେସ୍ ଦେବେ। ତ ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେଇଛି ସ୍ପେସିଆଲି, ଆଉ ଭିଡ଼ିଓରେ ମଧ୍ୟ କହିଦେଉଛି ସମସ୍ତଙ୍କୁ, ଯିଏ ଯିଏ ବି ଟାଇମ୍ ନିଜର କାଢ଼ିକି, thank you. ତ
Thank you ବୋଲି କହିଦେ।
ଆମର ଖିଆ ପିଆ ସବୁ ସରିଲା। ରାତିରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଉ ଜାଣିଥିବେ ଟିକେ ଟିକେ ଦେହ ସିକନେସ୍ ସେମିତି ଅଛି, ତ ସେଥିପାଇଁ ଦିନରେ ଆଉ ଷ୍ଟାର୍ଟ ହେଇନି। ଏବେ ସବୁ କାମ ସରିଲା ତ ଟିକେ ଫ୍ରି ଲାଗିଲା, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ ହେଲା। ସାର୍ ଡ୍ୟୁଟିରେ ଆସିକି ଟିକେ ବିଜି ଅଛନ୍ତି, କାହା ସହିତ ଗପୁଛନ୍ତି ସେମାନେ ଛାତ ଉପରକୁ ଯାଇକି।
ସାଙ୍ଗଟା
ସାଙ୍ଗ ଫିମେଲ୍ ୟା ମେଲ୍? ଫିମେଲ୍ ନା ମେଲ୍ ସାଙ୍ଗ?
ମ୍ୟାନ୍।
ଆଙ୍କର ଫିମେଲ୍ ସାଙ୍ଗ କିଏ ନାହାନ୍ତି, ମୁଁ ଚିଡ଼ିବା ପାଇଁ ତାଙ୍କୁ କହୁଛି। ତ ଆମ ଦର୍ଶକ ଆପଣମାନେ ବ୍ଲଗ୍ରେ କାଲି ଦେଖିନଥିଲେ। ଦର୍ଶୁ, ମୋତେ ଛାଡ଼ି କୁଆଡ଼େ ଯାଇଥିଲ ବେଟା? ତମ ଦି ଜଣ
ୱାକିଂ।
ୱାକିଂ।
ୱାକିଂ ଯାଇଥିଲ କି?
ଇଏ ଆମେ ଦି ଜଣ ତ ଆଇପାରିଲୁନି। ଆମେ ଦି ଜଣ ହେଇକି ଆମେ କି ୱାକିଂ ଗଲୁ। ଇଏ।
ମୁଁ ୱାକିଂ ଗଲେ କିଏ ଆଉ କିଚେନ୍ ସଫା କରିଥାନ୍ତା? କିଏ କରିଥାନ୍ତା?
ତୁ କରିଥାନ୍ତୁ
ମମିକୁ ସାହାଯ୍ୟ କରିବୁ ହେଲା କିଛି।
ମୋତେ ଟିକେ ସାହାଯ୍ୟ କରିଦେଲେ କ'ଣ ହେଇଗଲା?
ସାହାଯ୍ୟ କରିବୁ ନା ମମିକୁ? କରିବୁ ନା?
ଦର୍ଶୁ, ଆମର ନିକି ଛୋଟ କୁନି ବେବି ଆସିବନି କି କ'ଣ? ହଁ, ତମକୁ ଇଚ୍ଛା କି?
କୁନି ବାବୁ ଥିଲେ ନ ଖାଇଲା ତାକୁ ମାରିବି, ଖାଇଲା କା ମୁଁ କରିବି।
ଏଠି ବସ, ଏଠି ବସ। ହେଲେ ମୁଁ କାଲିଠୁ ସେମିତିକା କରିବି, ଯଦି ଦର୍ଶନ ଖାଇବନି ତାକୁ ପକେଇ ଖାଇବ ବୋଲେ ଉମା କରିବି।
ଏ ଦର୍ଶନ, ଭାଇ ଲୁଣା ନା ଭଉଣୀ ଲୁଣା ରେ?
କ'ଣ ଦରକାର ବେଟା ତମକୁ?
ଆରେ ହଁ, ମୁଁ ନିକି ଏଠିକି ସେଇଟା ଅଣ୍ଡା ଅଛି, ମୁଁ ଖାଇବି।
ଖାଇଦେଲ କି? ହେଲେ ଗୁଡ୍ ବୟ। ଶୁଣ, ତମକୁ ଭାଇ ଇଚ୍ଛା ନା ଭଉଣୀ ଇଚ୍ଛା ବେଟା?
ମୁଁ ନିକି ମୁଁ ଖାଉଛି, ମତେ ଉମା କରେ। ମୁଁ ଖାଉନି, ମତେ ମାରେ।
ଆମ ଦର୍ଶନ ଏତେ ସାଇଲେଣ୍ଟ ପିଲା ବୋଲି ମୁଁ ଆଜି ଜାଣିଲି। ଘରେ ଯେତେ ଭଡ଼ ଭଡ଼ ହଉଛି ନା, ସ୍କୁଲକୁ ଯାଇକି ସାଇଲେଣ୍ଟରେ ବସିଥାଉଛି।
ଆ ଠିକ ଅଛି ନା? ତୁ ନିକି ସୁନ୍ଦର ହେଇଥିବ।
ଶୁଣ, ମୁଁ ଗୋଟେ କୋଶ୍ଚିନ୍ ପଚାରିଲେ ଆନ୍ସର ଦେବାର ଆସୁନି କି ତମକୁ?
ହଁ, ମତେ ପପି ଦେ ନେଇକି।
ଶୁଣ, ତମକୁ ଭାଇ ଇଚ୍ଛା ନା ଭଉଣୀ ଇଚ୍ଛା?
ପପି ଖା।
ନୋ ଆନ୍ସର। ଦର୍ଶନ ଆମର ଖୁସି ନାହିଁ, ଖୁସି ନାହିଁ କି ତମେ?
ନାଇଁ, ମତେ ପଇସା।
ତୋର ହବାକୁ ଟାଇମ୍ ଅଛି ବେଟା, ଆର 30 ବର୍ଷ ଟାଇମ୍ ଅଛି। ତ ଆମର ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେଖନ୍ତୁ, ଦର୍ଶର ଚୁଟି ଆଉ ଥରେ ରିଙ୍ଗ ହେଇଗଲା।
एक मुझे नहीं पता, मुझे पता मैं हूँ।
ଆରେ
अब देख, ମୁଁ ଡ୍ୟାନ୍ସ କରିବି, ମୁଁ ଡ୍ୟାନ୍ସ କରିବି के दोसे की गाना चांद को सीखा, चांद को किसा मैं तेरी अड़ी तुझे उकु मुकु इका उकु मुकु इका
ମୁକୁ ମୁକ ଏକା ନା ହିରୁ ନା ଘିରୁ ନା ନୈନିତାଲ କେ ମିରୁ ଧନି ଝୁମେ ଆରେ ଘାଘର କା ମିରୁ।
माहिरू। ଆଉ ଗୋଟେ ଗୀତ କରିବି। ପୁଷ୍ପା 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 ପୁଷ୍ପା
ପୁଷ୍ପ।
ଆସ ଏଠି ବସ, ତମ ନୂଆ ଗନ୍ ଦେଖେଇଦବା, ଆସ। ଦର୍ଶୁ, କଂଗ୍ରାଚୁଲେସନ୍ସ,
Congratulations.
Congratulations.
Karena
ମୋତେ ଯେହେତୁ ଭଲ ଲାଗୁନି, ଘର କଥା ବହୁତ ମନେ ପଡ଼ୁଛି, କିନ୍ତୁ ଆମ ସ୍ୱାମୀ ଅଛନ୍ତି ଯିଏକି ମୋର ସବୁ ସେବା କରିବାକୁ ଚାହୁଁଛନ୍ତି। କାହିଁକି ନା ଦର୍ଶନ ଟାଇମ୍ରେ ମୁଁ ଟୋଟାଲ୍ ଆଙ୍କ ପାଖରେ ରହିନଥିଲି, କିଛି ବି ସେବା କରିପାରିନଥିଲେ ଆମର।
Dua. ତମେ ଘବରୁ ନାହିଁ, ଶୈତାନ ଟିକେ ବିସ୍ତୁତ ରହୁନ, ମତେ ଜଗଲାଇବୁ ବିସ୍ତୁତ ନ।
ପାଟିକୁ ନା, ମମିର ଦେହ ଭଲ ନାହିଁ, ପାଟିକୁ ନା, ସ୍ଲୋରେ କଥା ହବ।
ଦର୍ଶନ ଟିକେ କେୟାରିଂ ହେଇଯାଇଛି ମୋ ପ୍ରତି। ସିଏ କୋଉଟା ଖାଇଲେ କେବେ ମୋତେ ଦବନି କି କାହାକୁ ହେଲେ ଦବନି, କିନ୍ତୁ ବେବି ଖାଇବ ବୋଲାରୁ ମୋତେ ଦେଇଦେଉଛି। ଆଜି ଡାଳିମ୍ବ ଖାଉଥିଲା, ମୁଁ ଟିକେ ମାଗିଲାରୁ ଦେଲାନି, ବେବି ଖାଇବ ବୋଲାରୁ ଦେଇଦେଲା। ହେଲେ କେତେ ଇମୋସନ୍ ଦେଖନ୍ତୁ, ଏବେଠୁ ଷ୍ଟାର୍ଟ ହେଇଯାଇଛି ଆର। ଆଉ ଆଙ୍କେ ତ ଏତେ ହେଲ୍ପ କରୁଛନ୍ତି ମୋତେ ଏବେଠୁ ହିଁ। ଆଉ ଟିକେ ଗଲେ ଆମେ ଭାବିଛୁ କେବେ ଯିବା, ଆହୁରି କିଛି ପ୍ଲାନିଂ ହେଇନି, ଆହୁରି କେବେ ଯିବୁ କିଛି ନାହିଁ, କାରଣ ଦର୍ଶନ ଆମର ଏବେ ଏବେ ଜଏନ୍ ହେଇଛି ସ୍କୁଲରେ। ତ
ତମ ଉପରେ ଡିପେଣ୍ଡ, ତମେ କେତେ ଦିନ ରହିପାରିବ ଏଠି।
ଦର୍ଶନ ପାଇଁ ମୁଁ ଦର୍ଶନ ଉପରେ ଡିପେଣ୍ଡ।
ଦର୍ଶନ କଣ କରିବ, ସେ ତ ରହୁଛି।
ରହିବା କଥା ନାହିଁ, ଏବେ ଏବେ ସ୍କୁଲ ଯାଇଛି, ଏବେଠୁ ଛୁଟି କରିଦେବ ନା କ'ଣ? ତ ଦେଖିବା, ଆଗକୁ ଅଛି, ବହୁତ ଟାଇମ୍ ଅଛି, ସେତେବେଳେ ଡିସାଇଡ୍ କରିବା। ଏବେ ତ ଟାଇମ୍ ଆସେନି ଆହୁରି ଯିବାର।
ସେମିତିକା ହବ, ସେମିତିକା ହବ। ହେଲା କି ଆଉ ଟିକେ? ହଁ, ହେଲା।
କେମିତି ପାଲ୍ଟି ମାରିବି?
ଏଇଟା ନେଇକି ପୁରା ଏଇଟା ତଳେ ଲାଗିବାର ଅଛି।
ତ ଏମିତି କର, ପାଲ୍ଟି ମାରିବି।
ଆଉ ଟିକେ। ହଁ, ମାରେ।
ଆଉ
ହେଲା।
ଆହୁରି ବଳ ଏମିତି।
ହୁଁ, ଗୋଡ଼ରେ ମାରେ। ବଳ ଠିଆ ଅଛି ନା, ହଟା ଗୋଡ଼। ହୁଁ, ଏବେ ହେଲା। ଏଟା କଣ? ବ୍ୟାକ୍ ସ୍ଲାଇଡ୍ କଣ?
Next.
ଏତେ ହାଇଟ୍ରୁ କରିବ କିଏ? ମୁଣ୍ଡ ଫାଟିଯିବ। ହଁ, କର। ମୋ ଅଣ୍ଟା କାଟିଲା ନା। ଏଇଟା ନେଇକି ଉପରକୁ।
ଦର୍ଶନ ବାय କରିଦେତେ, କରିଦେ। ତମେ ଆସିବ ଜାଣିକି ଦେଖ, ତମ ପାଇଁ ଚା ବନେଇକି ରଖିଛି। ହେଡ଼ି ଆଣିଦେଇଛି ଟିକେ। କ'ଣ ଆଜି ଗୋଟେ ବଡ଼ ବ୍ୟାଗ?
କୋଉଟା ଏଇଟା କହିଲୁ ଲିଷ୍ଟ ଯାକ।
ମୁଁ ତ ଦିଟା ଜିନିଷ କହିଥିଲି,
ମୁଁ ଚାରିଟା ଜିନିଷ ଆଣିଲି।
ଏଥିରେ ମୋର ଫେଭରେଟ୍ ଥିବ ନା?
କିଛି ଫେଭରେଟ୍ ନାହିଁ।
କ'ଣ ହେଲା?
କଣଟା ସେମିତି ଏଇଟା?
ଏ କ'ଣଟାରେ? ପିଆଜ, ପାଲକ ସିଙ୍ଗଡ଼ା, ପାଲକ ସିଙ୍ଗଡ଼ା ପରା ଖାଇଲ। ସେତେବେଳେ ଆଇ ବୋଲି କହିଲ, କୁଆଡ଼େ ଗଲ? ଜଗିଥିଲ କି?
ହଁ, ଥଣ୍ଡାରେ ଦୌଡ଼ିଲା, ଗରମ କରିଦିଆ ବୋଲି।
ଜଗିଥିଲ କି ସେଠି? ହଉ, ଭଲ ଲାଗୁଛି।
ଚଳି ମରିଚ ହେଇଥିଲେ ଭଲ ହେଇଥା।
ଆଉ ସବୁ ଗ୍ରୀନ୍ ଗ୍ରୀନ୍ ଖାଉଛି ମୁଁ।
ଏ ଆଜି ଗୋଟେ ଓଡ଼ିଆ ଫ୍ୟାମିଲି ମିଶିଲେ।
କୋଉଠି?
HR super market.
କୋଉଠି ରହୁଛନ୍ତି?
ମନ୍ଦିର ଅଛି ନା କି, ଶିବ ମନ୍ଦିର?
ହୁଁ, ଶିବ ମନ୍ଦିର, ତିରୁମଲେଶ୍ୱର। କଥା ହେଲେ ଭଲସେ।
ଗଞ୍ଜାମ କା।
ଡାକିଲନି ଘରକୁ?
ନମ୍ବର ନେଇ।
ନେଲ।
ନାଇଁ।
ତାଙ୍କେ କ'ଣ ଡ୍ୟୁଟି?
ଷ୍ଟିଲ୍ ପ୍ଲାଣ୍ଟରେ ପାଇଁ।
Steel plant.
କୋଉଠି ଅଛି ଏଠି ଜାଣିନି।
ତ ଆଜି କ'ଣ ଗୋଟେ ଗ୍ରୀନ୍ ପକୋଡ଼ା ଆଣିଛନ୍ତି। ଏଇଟା ଆକ୍ଚୁଆଲି ଶାଗ ପକୋଡ଼ା ବୋଧେ, ପିଆଜ ଶାଗ ପଡ଼ୁଛି ଏଥିରେ, ଗ୍ରୀନ୍ ଦେଖାଯାଉଛି ପୁରା।
ସେଟା ଘରେ କରିଦେବା ବୋଲେ ହେଲା ଆଉ।
କିନ୍ତୁ ହେଲ୍ଦି ନିକି ଏଇଟା, ଭଲ ଲାଗେ।
ଆମେ କଲେ ଭଲ ଲାଗୁଥିଲା।
ହୁଁ।
ସେଦିନ ତମେ କରିଥିଲ, ଭଲ ଥିଲା।
କ'ଣଟା?
କାଳେ ପକୋଡ଼ା।
ହୁଁ, ଭଲ ଥିଲା ଟିକେ। ସେଦିନ ଖାଲି ପିଆଜ କରିଥିଲି ମୁଁ। ହଁ ଯେ, ଏଇଟା ହେଲ୍ଦି, ଖାଇଦିଅ।
ତା ଗୋଟେ ଝିଅ।
କାହାକୁ?
ତାଙ୍କର ଇରୋ କିଡ୍ସରେ ପଢୁଛି।
ଓହୋ, ଛୋଟଟା।
3 କ୍ଲାସ୍ ପଢୁଛି।
ହୁଁ।
ହୁଁ।